ଫାଇନାଲି ଏବେ ଆମେ ପହଞ୍ଚି ଯାଇଛେ ହାଟ ଛେଳି ମାର୍କେଟକୁ। ଆଉ ପ୍ରାୟତଃ ଏବେ ସବୁ ଛେଳି ଫେଳି ସବୁ କମ୍ ହିଁ ଅଛନ୍ତି, ଦେଖିପାରୁଥିବେ ପ୍ରାୟତଃ ଏରିଆରେ। ଆଉ ଆମେମାନେ ପ୍ରାୟତଃ ଲେଟ୍ରେ ଆସିବାରୁ ଏଠି ଛେଳି ଫେଳି ସବୁ ବିକ୍ରି ହେଇସାରିଲାଣି। ତ ପଚାରିବା, କେତେ ଲେଖା ଆଜ୍ଞା?
ହଁ।
କେତେ ଲେଖା ଆସେ?
ଏଇ ଇଏ ନେଇକରି ଏଇଗା 3500 କରି ଏଇ ଦୁଇଟା।
ଏଇଟା 3500 କରି?
ହଁ, ଏଇଟା ବି ସେଇ ଏକା।
ଆଉ ଏଇଗୁଡ଼ା?
ଏଇଗୁଡ଼ା 3800, ଏଇଟା 3600।
3600। ଏଇଗୁଡ଼ା ଆମର କି ଘରୋଇ ଛେଳିଆ କେମିତି ବେପାରୀ?
ଘରୋଇ ଆଜ୍ଞା।
ସବୁ ଘରୋଇ?
ଆଜ୍ଞା।
ଏଇ ଆପଣ ସବୁଦିନ ଆସନ୍ତି କି ଏମିତି?
ନାଇଁ, ଏଇ ଦରକାର ଅଛି ତ ଟିକେ ପଇସା ପତ୍ର, ଏଇ ଏବେ ଟିକେ କିଛି ଦିନ ହେଲା ଟିକେ ମା ମରା ପଡ଼ିଗଲା ବେଳେ ତାର ଇଏରେ ଟିକେ ଇଏ ଗୁଡ଼ାକ ଇଏ କଲୁ ନା।
35, 35।
କମାଣ ଫମାଣ ହେଲା, ସେଇ ବେଳରେ ଖର୍ଚ୍ଚ ପତ୍ର ଟିକେ ଧାର ଉଧାର କରିକି ଇଏ କରିଛୁ, ସେଇ କେତେ ସିଝେଇତେ ନେଇ ହେବ ନା, ସେଇ ଯୋଗୁଁ।
ହଁ। ହଁ, ଠିକ୍ ଅଛି।
ପଇସା ଦରକାର।
ଏ ଯେ କେତେ ଗୁଡ଼ିଏ ଛେଳି ଆଣିଥିଲେ ଆପଣ?
ଆଜ୍ଞା?
କେତେ ଗୁଡ଼ିଏ ଆଣିଥିଲେ, କେତେ ବିକିଲେ କେତେ?
ଓ, 12ଟା ଆଣିଥିଲି।
12ଟା ଆଣିଥିଲେ, ଦୁଇ, ଚାରି, ଛଅ, ଛଅଟା ବିକି ରାସ୍ତା ଦେଲେଣି।
ନେବ ନାହିଁ?
ଆମେ ଭିଡ଼ିଓ ବନେଇବା ପାଇଁ ଆସିଥିଲୁ ବାସ୍। ଆମ ସେପଟେ ମିଳେ ଆମର ମଙ୍ଗଳବାର ହାଟ।
ଆଜ୍ଞା।
ଚାରୁପାଣି।